ଚିଲିକା ମଝିରେ ଦେଖାଗଲା ହାତୀ ଶୁଣ୍ଢ। ଆକାଶକୁ ଉଠିଗଲା ସବୁ ଚିଲିକା ପାଣି। କାଳିଜାଇ ମନ୍ଦିର ପାଖରୁ ଆକାଶ ଉପରକୁ ଉଠିଗଲା ଚିଲିକା ପାଣି। ସୁ ସୁ କରି ଗର୍ଜିଲା, ଘିରି ଘିରି ହୋଇ ବୁଲିଲା। ହଁ, ଚିଲିକା ଆକାଶରେ ଦେଖିବାକୁ ମିଳିଛି କିଛି ଅଦ୍ଭୁତ ଦୃଶ୍ୟ। ଆକାଶ ଉପରୁ ଦିଶିଲା ବଡ଼ ହାତୀ ଶୁଣ୍ଢ। ଚିଲିକାକୁ ଲମ୍ବାଇ ଶୂନ୍ୟ ଶୂନ୍ୟରେ ଚିଲିକାର ସବୁ ପାଣି ଆକାଶ ଉପରକୁ ନେଇଗଲା। ତେବେ ଏହି ଦୃଶ୍ୟକୁ ଦେଖି ଲୋକେ ସବୁ ଛାନିଆ। ସୁ ସୁ ଗର୍ଜନ କରିଲା, ପାଣି ଭିତରେ ଶୁଣ୍ଢ ବୁଲାଇ ଘିରି ଘିରି ହେଇ ବୁଲିଲା। ହଁ, ଆକାଶ ଉପରୁ ହାତୀ ବିଶାଳ ଶୁଣ୍ଢ ପକାଇ ସବୁ ପାଣି ଟାଣି ନେଇ ଚାଲିଗଲା। ଶୁଖିଗଲା ପୁରା ଚିଲିକା ପାଣି। ତେବେ ଯେବେଠୁ ଚିଲିକା ଆକାଶରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି, ସେବେଠୁ ଚିଲିକାବାସୀଙ୍କ ମନରେ ଛନକା ପଶିଛି। କ'ଣ ଏହି ଜିନିଷ? ଆଉ ଏହାକୁ ଦେଖିବା ପରେ ଭୟରେ କେହି ଚିଲିକା ଯାଉନାହାନ୍ତି। ଗୋଟିଏ ପରେ ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଏହି ଦୃଶ୍ୟ ଓ ଶବ୍ଦ ଏତେ ଭୟଙ୍କର ଥିଲା ଯେ ଚିଲିକାବାସୀ ପୁରା ଡରି ଛାନିଆ ହୋଇଯାଇଛନ୍ତି। ଚିଲିକାର ନୀଳ ଜଳରାଶି ଭିତରେ ହୋଇଥିବା ଘୂର୍ଣ୍ଣିଝଡ଼ରେ ପାଣି ସବୁ ଉପରକୁ ଉଠିଯାଉଛି। ଚକ୍ରି ପରି ଘୁରି ଘୁରି ସୃଷ୍ଟି କରୁଛି ହାତୀ ଶୁଣ୍ଢ ଭଳି ଆକୃତି, ଯାହା ଖୁବ୍ ଭୟାନକ ଦେଖାଯାଉଛି। ଦୂରରୁ ଲୋକମାନେ ମଧ୍ୟ ଏ ଦୃଶ୍ୟ ଦେଖି ଛାନିଆ ହୋଇଯାଉଛନ୍ତି। ଅବିକଳ ଟର୍ନାଡୋ ବା ଖଣ୍ଡିଆ ଭୂତ ଭଳି ଦେଖାଯାଉଥିବା ଏହି ଝଡ଼ଟିକୁ ପାଣିପାଗ ବିଜ୍ଞାନରେ ୱାଟର ସ୍ପାଉଟ୍ସ ବୋଲି କୁହାଯାଏ। ତେବେ ଗତ କିଛି ବର୍ଷ ଧରି ପଶ୍ଚିମବଙ୍ଗ ଓ ଏହାର ଆଖପାଖ ଅଞ୍ଚଳରେ ଏ ଦୃଶ୍ୟ ଦେଖିବାକୁ ମିଳୁଛି। ଏହାର ପୂର୍ବାନୁମାନ କରିବା ମଧ୍ୟ କଷ୍ଟକର ହୋଇଥିବାରୁ ଆଗକୁ ଏପରି ଝଡ଼ ଅଧିକ ସୃଷ୍ଟି ହେବାର ବିପଦର ସଂକେତ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ପୂର୍ବରୁ 2020 ମସିହାରେ ଚିଲିକାର ଗମ୍ଭାରୀ ଅଞ୍ଚଳରେ ମଧ୍ୟ ଏଭଳି ଘୂର୍ଣ୍ଣିଝଡ଼ ଦେଖାଦେଇଥିଲା। ଏବେ ଏହା ପୁଣି ଥରେ ସୃଷ୍ଟି ହୋଇଥିବା ବେଳେ ପାଣିପାଗ ବିଶେଷଜ୍ଞ ଚିନ୍ତା ବଢ଼ାଇ ଦେଇଛି। Bureau report, Biraja news.